ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ଆମର ଏହି ମନୋରଞ୍ଜନ ଭରା କାର୍ଯ୍ୟକ୍ରମକୁ, ଯାହାର ନାଁ ପ୍ରାର୍ଥନା ପ୍ରତିଭା। ପର୍ଯ୍ୟାୟ ବଢ଼ିବାରେ ଲାଗିଛି ଆଉ ପ୍ରତିଯୋଗୀଙ୍କ ସଂଖ୍ୟା କମିବାରେ ଲାଗିଛି। କେତେବେଳେ ଆମ ପ୍ରତିଯୋଗୀଙ୍କର ପ୍ରତିଭା ଆମ ବିଚାରକମାନଙ୍କୁ ଚକିତ କରୁଛି ତ ଆଉ କେତେବେଳେ ମନ୍ତ୍ରମୁଗ୍ଧ। ନିଷ୍ପତ୍ତି ନେଲାବେଳେ ବି ଆମ ବିଚାରକମାନେ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି ଆଉ ନିଷ୍ପତ୍ତି ନେବାଟା ବି କଠୋର ହେଇଯାଉଛି। କ'ଣ କରିବା ଆଜ୍ଞା, ଇଏ ତ ପ୍ରାର୍ଥନା ପ୍ରତିଭାର ମଞ୍ଚ। କ'ଣ ଏଇ ମଞ୍ଚର ସିଡ଼ି, ଏଇ ମଞ୍ଚର ପାହାଚ ଏତେ ସରଳ? ଜମା ବି ନୁହେଁ। ତେବେ ଆଜି ଅଧ୍ୟାୟରେ କ'ଣ ହେବ, କେଉଁ ପ୍ରକାର ପ୍ରତିଭାମାନେ ଆସିବେ, କେଉଁ ପ୍ରକାର କଳା ଦେଖେଇବେ, ଏସବୁ ଜାଣିବା ପାଇଁ ମୁଁ ଯେତିକି ଉତ୍ସାହିତ ଅଛି, ମୋଠୁ ଅଧିକ ଉତ୍ସାହିତ ବୋଧେ ଆପଣମାନେ ଅଛନ୍ତି। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆମ ବିଚାରକମାନଙ୍କୁ। ଆମ ସହିତ ଯୋଡ଼ି ହେଇସାରିଛନ୍ତି ଓଡ଼ିଶାର ସୁନାମଧନ୍ୟ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନେ। ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ ଏ ମଞ୍ଚରେ ଆପଣମାନଙ୍କୁ ଝୁମେଇବା ପାଇଁ ଆସୁଛନ୍ତି ସୁଶ୍ରୀ ଶର୍ମିଷ୍ଠା ଫ୍ରମ୍ ଭୁବନେଶ୍ୱର। ସୁଶ୍ରୀ।
ଆଜ୍ଞା ଦିଦି।
ମୁଁ ତମ ପରଫର୍ମାନ୍ସ ଦେଖିବା ପାଇଁ ତ ଯେମିତି ଅପେକ୍ଷା କରିଥାଏ ସେଟା ଛାଡ଼, କିନ୍ତୁ ତମ ବେଶଭୂଷା ଦେଖିବା ପାଇଁ ମୁଁ ବେଶୀ ଅପେକ୍ଷା କରିଥାଏ। ଯେଉଁଦିନ ସୁଶ୍ରୀର ପରଫର୍ମାନ୍ସ ଥିବ, ମୁଁ ଅନେଇକି ବସିଥିବି ଆଜି କ'ଣ ସଜ ହେଇକି ସେ ଆସିବେ। ଆଉ ଆଜି ବି ସେତିକି ସୁନ୍ଦର ଦେଖାଯାଉଛ। ଆଜି ନାଚଟା ବି କ'ଣ ମାମା ଶିଖେଇଛନ୍ତି?
ଆଜ୍ଞା ଦିଦି, ମୋତେ ବେଶଭୂଷା ବି ମାମା କରନ୍ତି, ଡ୍ୟାନ୍ସ ବି ମାମା ହିଁ ଶିଖାନ୍ତି।
ଆଉ ମାମା କ'ଣ ସବୁ କରନ୍ତି ତମ ପାଇଁ?
ମାମା ମୋତେ ସବୁ ଜିନିଷରେ ହେଲ୍ପ କରନ୍ତି।
ତାହେଲେ ଆଜି ପାପା ଯାଇକି ତମ ସହିତ କଥା ହେବେନି, କଟି ହେଇଯିବେ।
ନାଇଁ, ସିଏ ବି ହେଲ୍ପ କରନ୍ତି, କିନ୍ତୁ ମାମା ଅଧିକ ହେଲ୍ପ କରନ୍ତି।
ମାମା ଟିକେ ଅଧିକ।
ଆଜ୍ଞା।
ଆଚ୍ଛା, ଜଜେସ୍ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କେତେ ଖୁସି ଅଛନ୍ତି ଆଜିର ଫାର୍ଷ୍ଟ ନାଚ ଦେଖିବା ପାଇଁ?
ବହୁତ ଖୁସି ଅଛୁ, କାହିଁକିନା ସୁଶ୍ରୀର ନାଁ ଯେତେବେଳେ ଆସେ ଆମ ମୁହଁରେ ଗୋଟେ ସ୍ମାଇଲ୍ ଆସିଯାଏ। ମାନେ ନାଚଠୁ ନେଇକି କଷ୍ଟ୍ୟୁମ୍, ଅର୍ଣ୍ଣାମେଣ୍ଟ ସବୁ ଜିନିଷ ପରଫେକ୍ଟ ଥାଏ। ତ ଏକ୍ସପେକ୍ଟେସନ୍ ଆହୁରି ବେଶୀ ବଢ଼ିଯାଇଛି ଆଉ ମୁଁ ଆଶା କରୁଛି ସୁଶ୍ରୀ ସେ ଏକ୍ସପେକ୍ଟେସନ୍କୁ ଫୁଲଫିଲ୍ କରିବେ।
ବହୁତ ବହୁତ ଭଲ ଦେଖାଯାଉଛ ତମେ। ଅଲ୍ the ବେଷ୍ଟ, ବହୁତ ବଢ଼ିଆ ସେ ପରଫର୍ମ କରିବ।
ଧନ୍ୟବାଦ ମ୍ୟାମ୍। ଧନ୍ୟବାଦ ମ୍ୟାମ୍।
ଠିକ୍ ଅଛି, ଚାଲ, ଷ୍ଟେଜ୍ ଏବେ ତମର।
ଶର୍ମିଷ୍ଠା।
ଆଜ୍ଞା ଦିଦି।
ଆଜ୍ଞା ଦିଦିଟା ବଢ଼ିଆ ସେ କହୁଛ, ଏଟା ବି ମାମା ଶିଖେଇଛନ୍ତି?
ଆଜ୍ଞା ଦିଦି।
ଆଚ୍ଛା, ବଗିଚାରେ ଗୋଟେ ରଙ୍ଗୀନ ପ୍ରଜାପତିଟେ ଫୁଲରୁ ଫୁଲକୁ ଯେମିତି ଡେଉଁଥାଏ, କେତେ ସୁନ୍ଦର ଲାଗେ। ଆମର ଏଇ ରଙ୍ଗୀନ ସେଟ୍ରେ ବି ତମେ ପୁରା ରଙ୍ଗ ଭରି ଦେଇଛ ଆଜି।
ଧନ୍ୟବାଦ ଦିଦି।
ଆଚ୍ଛା, ଜଜେସ୍ କ'ଣ କହିବେ ଏଇ ପରଫର୍ମାନ୍ସ ବିଷୟରେ?
ସୁଶ୍ରୀ।
ଆଜ୍ଞା ମ୍ୟାମ୍।
ଡାନ୍ସ କେତେ ଦିନରେ ଶିଖିଲ?
Ma'am, 15 days.
Last time ଯାହା ଥିଲା ଏଇଟା ବି ମୋତେ ପାଖାପାଖି ସେମ୍ ଲାଗିଲା। ମୁଁ କିଛି ଟିକେ ଆଉ ଟିକେ ଅଲଗା ଭେରାଇଟି କିଛି ହେଇଥିଲେ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ତମେ ଭଲ କି ଉଠେଇକି ଭଲ କି କରିଛ, ସବୁ ଷ୍ଟେପ୍ସ ତମର ବି ବଢ଼ିଆ। ଓଡ଼ିଶୀ ଶିଖୁଛ ନା?
ଆଜ୍ଞା ମ୍ୟାମ୍।
ତ ମାମାଙ୍କ ଡରରେ କରୁଛ ନା ନିଜେ ଉଠିକି କରୁଛ?
ମ୍ୟାମ୍, ମାମାଙ୍କ ଡରରେ ବି କରୁଛି, ନିଜେ ବି କରୁଛି।
ବେଶୀ କିନ୍ତୁ ମାମାଙ୍କ ଡରରେ।
ଆଜ୍ଞା ମ୍ୟାମ୍।
ତମ ବୟସ ପିଲାଙ୍କୁ ବା ମୁଁ ଠିକ୍ ଜାଣିଛି, ଯଦି ଘରୁ ଦୁଇଟା ପିଠିରେ ନ ପଡ଼ିବ ଆସିବେନି ପ୍ରାକ୍ଟିସ୍ କରିବା ପାଇଁ। ଆମେ ଟିକେ ବଲିଉଡ଼ ନାଚିଦେବା ପଛେ ଟିକେ ଓଡ଼ିଶୀ ଟିକେ କାଲି କରିବା, ନାଇଁ କି?
Yes ma'am.
କେଉଁ କ୍ଲାସ୍ରେ ପଢ଼ୁଛ?
5 କ୍ଲାସ୍।
ଆଚ୍ଛା, ପାଠ ପଢ଼ିବାକୁ ବେଶୀ ଭଲ ଲାଗେ ନା ନାଚିବାକୁ?
ଦୁଇଟାକୁ ବେଶୀ ଭଲ ଲାଗେ।
ନା ନା, ଗୋଟେ ଭଲ ଲାଗୁଥିବ ବେଶୀ।
ମ୍ୟାମ୍, ନାଚିବାକୁ ବି ବେଶୀ ଭଲ ଲାଗେ, ଡ୍ୟାନ୍ସକୁ ବି ବେଶୀ ଭଲ ଲାଗେ।
ତାହେଲେ ଡାନ୍ସ।
ଡାନ୍ସ।
ମ୍ୟାମ୍, ପାଠ ପଢ଼ିବା ବି ଭଲ ଲାଗେ ମ୍ୟାମ୍।
ଆଚ୍ଛା ହଉ, ଭଲ ଲାଗିଲା, ଦେଖିବା କ'ଣ ହେଉଛି।
ଆଶା ଥିଲା ଆଉ ଟିକେ କିଛି ବେଟର୍ ହେଇଥିଲେ ଭଲ ଲାଗିଥାନ୍ତା। ଯେମିତି ଦିଦି କହିଲେ ସେମ୍। ହଁ, କାରଣ ତମ ମାନେ ତମେ ଗୋଟେ ଏମିତି ପରଫର୍ମର, ତମର ସବୁ ପରଫର୍ମାନ୍ସ ପ୍ରାୟ ଆମର ମନେ ଅଛି ଆଣ୍ଡ ତମ ଲାଷ୍ଟ ପରଫର୍ମାନ୍ସ ବି ମନେ ଅଛି। ସୋ ସେଥିଲାଗି ଆହୁରି ଟିକେ ବେଟର୍ ହେଇପାରିଥାନ୍ତା, ବଟ୍ ତମେ ତ ସବୁବେଳେ ଭଲ ନାଚ, ଯେଉଁଟାକି ବହୁତ ଭଲ ଲାଗିଲା।
ତମ ବେଶଭୂଷାରେ ଯେତିକି ନୂତନତ୍ୱ ଥିଲା, ତମ ଡ୍ୟାନ୍ସ କଣ୍ଟେଣ୍ଟରେ ସେତିକି ନୂତନତା ନଥିଲା। ସେ ଯେଉଁ ହଟକେ ଫ୍ଲେଭର, କିଛି କିଛି ଚମକ, କିଛି ଝଲକ, ଅନ୍ୟକୁ ଯାହା ଚହଲେଇ ଦିଏ, ଅନ୍ୟମନସ୍କ କରିଦିଏ, ସେମିତି କିଛି ପାଇଲୁନି। ମୋତେ ଲାଗିଲା ଗଡ଼ମା ବାଣଟା ଆସିଥିଲା, ତାଳ ଫୁଟକା ଭଳିଆ ଫୁଟିଗଲା।
ଆଚ୍ଛା ସୁଶ୍ରୀ, ଜଜେସ୍ ମାନେ ତାଙ୍କ କମେଣ୍ଟସ୍ ଦେଇଦେଲେଣି।
ଆଜ୍ଞା ଦିଦି।
ଯେମିତି ତମେ କହିଲ କି ମାମା ତମକୁ ନାଚ ଶିଖାନ୍ତି, ଆଉ ମାମା ମାନେ ଟିକେ ଝିଅମାନଙ୍କୁ ଗେହ୍ଲା ବି କରନ୍ତି, କିନ୍ତୁ ଗୁରୁ ଯୋଉ ଜାଗାରେ ଆସନ୍ତି ଟିକେ କଠୋର ହୁଅନ୍ତି। ତ ମାମା କେମିତି କଠୋର ଥାନ୍ତି ନା ଗେହ୍ଲା କରନ୍ତି?
ଆଜ୍ଞା। ନାଚିଲା ବେଳେ ମ୍ୟାମ୍, ମାମା ଷ୍ଟ୍ରିକ୍ଟ ଥାଆନ୍ତି, ତାପରେ ନାଚ ସରିଲା ପରେ ଗେହ୍ଲା କରନ୍ତି।
ଆଚ୍ଛା, ମାମାଙ୍କ ବିଷୟରେ ଏତେ କଥା ହେଲେଣି ଆଉ ସବୁ ପର୍ଯ୍ୟାୟରେ ମାମା ହିଁ ଶିଖାନ୍ତି। ମୁଁ କ'ଣ ଭାବୁଛି, ଯଦି ମାମାଙ୍କୁ ଟିକେ ମଞ୍ଚକୁ ଡାକି ଦିଅନ୍ତେ ଆଉ ତମ ମା ଝିଅ ଦୁଇ ଜଣଙ୍କର ଟିକେ ଯୁଗଲବନ୍ଦୀଟା ଦେଖିଦିଅନ୍ତେ, ତାହେଲେ ଜଜେସ୍ କେମିତି ହୁଅନ୍ତା?
ବଢ଼ିଆ ହୁଅନ୍ତା।
ତାହେଲେ ଆଇଡ଼ିଆଟା ଭଲ ଅଛି, ଆଉ ଡେରି କାହିଁକି, ମାମାଙ୍କୁ ଡାକିଦେବା। ଆଚ୍ଛା, ତମେ ମାମାଙ୍କୁ ଘରେ ଯେମିତି ଡାକ ସେମିତି ଡାକ, ଡାକିଦିଅ।
ମାମା।
ଯାହା ହଉ ମ୍ୟାଡ଼ାମ୍, ଏତେ ଦିନରୁ ଆପଣଙ୍କର ଯେଉଁ ପ୍ରତିଛବିଙ୍କୁ ଆମେ ଦେଖି ଆସିଥିଲୁ ଏ ମଞ୍ଚରେ, ଆଉ ଆପଣଙ୍କୁ ଆଜି ଆମେ ଡାକିଛୁ, ତାହେଲେ ଆଉ କଥା ହେବାନି, ଆଗେ ନାଚଟା ଦେଖିବା। ମୁଁ ତ ଜମା ରହିପାରୁନି। ଠିକ୍ ଅଛି, ଟିକେ ଝଲକ ହେଇଯାଉ।
ଫୁଲ ଫୁଟିଲା, ମେଘ ଘୋଟିଲା, ହଁ ଫୁଲ ଫୁଟିଲା, ମେଘ ଘୋଟିଲା, ଆଷାଢ଼ ମାସ ହେଲା। ବାନ୍ଧିଲି ଚୂଡ଼ା ଗଣ୍ଠିଲି କରି ଜଗା ଡୋରି ଲାଗିଲା। ବାନ୍ଧିଲି ଚୂଡ଼ା ଗଣ୍ଠିଲି କରି ଜଗା ଡୋରି ଲାଗିଲା।
ବାহ ମ୍ୟାଡ଼ାମ୍, ପୁରା ଖୁସି କରିଦେଲେ।
ଧନ୍ୟବାଦ।
ମାନେ ବହୁତ ଜଣଙ୍କ କ୍ଷେତ୍ରରେ ଆମେ ଦେଖୁ କି ଯେଉଁ ଝିଅମାନେ ବାହା ହେଇଯାଆନ୍ତି, ପରେ ଘର ସଂସାର ଭିତରେ ଏମିତି ବୁଡ଼ିଯାଆନ୍ତି ଯେ ନିଜ ଝିଅ ମାଧ୍ୟମରେ ନିଜ ସ୍ୱପ୍ନକୁ ପୁରା କରନ୍ତି। କିନ୍ତୁ ଏଠି ଆପଣ ଉଦାହରଣ, ଆପଣ ନିଜ ସ୍ୱପ୍ନ ବି ପୁରା କରୁଛନ୍ତି ଆଉ ଝିଅକୁ ବି ଗୋଟେ ବହୁତ ସୁନ୍ଦର ରାସ୍ତା ଦେଖେଇଛନ୍ତି। ତେଣୁ ଆମ ପ୍ରାର୍ଥନା ପ୍ରତିଭା କାର୍ଯ୍ୟକ୍ରମ ତରଫରୁ ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରଫର୍ମାନ୍ସ, ଆପଣଙ୍କ ପ୍ରୟାସ ସବୁକିଛି ବଢ଼ିଆ। ମହାପ୍ରଭୁ କରନ୍ତୁ ଆପଣଙ୍କ ଭଳି ମା ଏ ପିଲାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରୁ। ଶୁଭେଚ୍ଛା।
ଧନ୍ୟବାଦ ସାର୍।
ଠିକ୍ ଅଛି ସୁଶ୍ରୀ, ରେଜଲ୍ଟ ପାଇଁ ୱେଟ୍ କର। ଓକେ, ବର୍ତ୍ତମାନ ଆସୁଛନ୍ତି ବନ୍ଦନା ପ୍ରଧାନ ଫ୍ରମ୍ କେଉଁଝର। ଆଜି ପୁରା ଅଲଗା ବେଶଭୂଷା ହେଇକି ଆସିଛ।
ଆଜ୍ଞା ମ୍ୟାମ୍।
କ'ଣ ଗୋଟେ ନୂଆ ନୂଆ ଲାଗୁଛି ତମକୁ ଦେଖିଲେ? କିଛି ନୂଆ ହବ କି?
ଆଜ୍ଞା।
ଆଜି ଘଟଣାଟେ ଘଟିବ ତାହେଲେ? ହୁଁ। ଆଚ୍ଛା, ଯାହା ବି ତମେ ପ୍ରିପେୟାର କରିଛ, ଯେତିକି ଦିନ ବି କରିଛ, ଏଇ ପ୍ରିପାରେସନ୍ ପଛରେ ଆଇଡ଼ିଆଟା କାହାର?
ମୋର ସାର୍ର, ମୋ ମାମାର, ପାପାର।
ମା, ବାପା, ସାର୍। ତମେ ଏ ଭିତରେ ନାହଁ?
ଅଛି।
ସେମାନେ ଯାହା ଆଣିକି ଥୋଇଦେବେ ତମେ?
ନାଇଁ, ମୋତେ ଭଲ।
ଅଛ ତ ତମେ ବି? ଠିକ୍ ଅଛି, ତାହେଲେ ଚାରି ଜଣ, ଚାରି ଜଣଙ୍କର ଆଇଡ଼ିଆ ଗୋଟେ ଆଜି ଏଠି ଖେଳ କରିବ। ତ ଆମ ବିଚାରକମାନେ ପ୍ରସ୍ତୁତ ଅଛନ୍ତି ଦେଖିବା ପାଇଁ।
ସୋ ଆଜି ବନ୍ଦନା କେଉଁ ଗୀତରେ ଡାନ୍ସ କରିବ?
ଯମୁନା ଯାଅନା।
ତାଙ୍କୁ ବନ୍ଦନାଙ୍କୁ ଯେତେବେଳେ ଆମେ ଦେଖିଛୁ, ଗୋଟେ କ୍ଲାସିକାଲ ଗୀତରେ ଦେଖିଛୁ ଆଣ୍ଡ ତାଙ୍କର କଷ୍ଟ୍ୟୁମ୍ ସବୁବେଳେ ସେଇ ଟାଇପ୍ର ହିଁ ଥାଏ। ଆଜି କିଛି ଅଲଗା ଅଛି ତ ଏକ୍ସପେକ୍ଟେସନ୍ ତ ସବୁବେଳେ ତମ ଉପରେ ହାଇ ସବୁବେଳେ ରୁହେ, କାରଣ ତମେ ଭଲ ପରଫର୍ମ କର ବୋଲି। ଆଜି ବି ଅଛି, ଦେଖାଯାଉ କ'ଣ କରୁଛ ଆଉ।
ଠିକ୍ ଅଛି, ତାହେଲେ ବିଚାରକମାନେ ପୁରା ଷ୍ଟ୍ରେଟ୍ ହେଇକି, ପୁରା ଆଖି ଖୋଲିକି ପୁରା ମଞ୍ଚ ଆଡ଼େ ଅନେଇଲେଣି, ତମକୁ ଏବେ ଅନେଇବେ। ବଢ଼ିଆ ସେ ପରଫର୍ମ କରି ତାଙ୍କୁ ଇମ୍ପ୍ରେସ୍ କରିଦିଅ।
ଆଜ୍ଞା ma'am, thank you ma'am.
Yamuna ଯାନା ଯାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଯାଅନା କରନା ବାହାନା ମାନ ମୋ ମନା, ଯମୁନା ଯାନା ଯାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଯାଅନା କରନା ବାହାନା ମାନ ମୋ ମନା, ଯମୁନା ଯାନା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ଫାଶରେ ଦେଲେ ରାଧା ଗୋ ଧରା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ଫାଶରେ ଦେଲେ ରାଧା ଗୋ ଧରା। ବାହୁନି ବାହୁନି କାନ୍ଦଇ ମନର ବୀଣା, ସଗଦ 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 ଗମଗ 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 ମଗ ସଗଦ ନିଦ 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 ମଦ ମଗ ମଗ ସଗଦ ନିଦ। ମାନିନି ଜାନା କରନା ବାହାନା ମାନ ମୋ ମନା, ଯମୁନା ଜାନା ଜାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଜାନା କରନା ବାହାନା ମାନ ମୋ ମନା, ଯମୁନା ଜାନା। ମଧୁବନରେ ବଜାଏ ମୁରଲି ନଟବର, ବିରହ ବେଦନାରେ ରାଧା ହେଲେ ଅଧୀର।
ମଧୁବନରେ ବଜାଏ ମୁରଲି ନଟବର, ବିରହ ବେଦନାରେ ରାଧା ହେଲେ ଅଧୀର। କେତେ ବୁଝାଇଲେ ବୁଝେ ନା ବୁଝା ସିନା। ମାନିନି ଯାନା କରନା ବାନା ମାନ ମୋ ମନ ଯମୁନା ଜାନା ଜାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଯାନା କରନା ବାହାନା ମାନ ମୋ ମନ ଯମୁନା ଜାନା। ନିଜ ଦା ନିଜ ଦା ନିଜ ଦା ନିଜ ଦା ତଗ ଜଗ ତଗ ଜଗ ତଗ ଜଗ ତଗ ଜଗ ଗମ ମମ ଗମ ମମ ଗମ ମମ ଗମ ମମ ମଗ ତଗ ଦ ନି ଦ ନି ଦ ନି ଦ ମ ଦ ମ ଗ ମ ଗ ତଗ ଦ ନି ଦ ଦ ଦ ଗ ଗ ମ ମ ଦ ଗ ମ ମ ଦ ଦ ନି ନି ଦ ଦୁମ ଦନ ଦୁମ ଦନ ଦୁମ ଦନ ଦୁମ ଦି ଦୁମ ଦନ ନ ନ ନ ଦୁମ ଦନ ଦି ଦୁମ ଦନ ନ ନ ଦୁମ ଦନ ନ ନ ନ ନ ଦୁମ ନ ଦୁମ ନ ଦୁମ ନ ଦୁମ ନ ଦନ ଦି ଦୁମ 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 ଦନ ଦୁମ ଦନ ନ ନ ଦୁମ ଦନ ନ ନ ନ ନ ଦୁମ ଦନ ନ ନ ଦୁମ ଦନ ନ ନ ନ ଦୁମ ଦନ ନ ନ ନ ନ ନ ନ ଦୁମ ଦନ ନ ନ ନ ନ ନ ଦୁମ ଦନ ନ ନ ନ ନ।
ପାଣି ଫାଣି ଦରକାର ନାହିଁ ତ?
ନାଇଁ ମ୍ୟାମ୍।
ମୁଁ ତ ଭାବିଲି ଲାଷ୍ଟ ଆଡ଼କୁ ବୋଧେ ପଡ଼ିଯିବ ବୋଲିକି।
No ma'am.
ଯାହା ବି ହଉ, ପ୍ରାକ୍ଟିସଟା କରିଛ ତାହେଲେ ନା?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଘରେ ସବୁଠୁ ବେଶୀ ତମକୁ ମାନେ କିଏ ପ୍ରେରଣା ଦିଅନ୍ତି?
ମୋ ମାମା ବାପା ଦି ଜଣ ମିଶିକି।
ତାହେଲେ ଆଜି କ'ଣ ଲାଗୁଛି, ଯୋଉ ତିନି ଜଣ ଜଜ୍ ଅଛନ୍ତି ପୁରା ସମାନ ସମାନ କମେଣ୍ଟସ୍ ଦେବେ, ସମାନ ସମାନ ମାର୍କ ଦେବେ?
ମ୍ୟାମ୍ ଜାଣିନି।
ଜାଣିନ? ସେଟା ତ ମୁଁ ବି ଜାଣିନି, ସେଟା କେହି ବି ଜାଣିନାହାନ୍ତି, ସେଟା ସେମାନେ ହିଁ ଜାଣିଛନ୍ତି। ତେବେ ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଛି ଏ ପରଫର୍ମାନ୍ସ।
ତମେ ଖାଲି କଷ୍ଟ୍ୟୁମ୍ ଚେଞ୍ଜ କରିଦେଲ, ପୁଅ ହେଇଗଲ, ନାଚ କିନ୍ତୁ ସେଇ ଝିଅ ବନ୍ଦନାର ହିଁ ଥିଲା। ହେଲା, ଯେତେବେଳେ କଷ୍ଟ୍ୟୁମ୍ ତମେ ପୁଅର ପିନ୍ଧୁଛ, ଷ୍ଟାନ୍ସ ଗୁଡ଼ା, ଭଙ୍ଗୀ ସବୁ ପୁଅର ହେବା ଦରକାର। ଯେହେତୁ ତମେ ଝିଅ ପିଲା, ଭିତରୁ ବାହାରି ଯାଉଥିଲା ସବୁ ଭଙ୍ଗୀ ଗୁଡ଼ା, ମୁଁ ବୁଝିପାରୁଛି, ସେ ପ୍ରତି ଟିକେ ଧ୍ୟାନ ଦେବ।
ଭଲ ଲାଗିଲା। ଯେମିତି ଦିଦି ଯେଉଁ ଜିନିଷଟା କହିଲେ ମୁଁ ଏଗ୍ରି କରୁଛି ଯେ ବେଶ ପୁଅର ହେଇଛ, ବଟ୍ ମାନେ କିଛି ଲାଗୁନଥିଲା, ତମର ସବୁ ଏକ୍ସପ୍ରେସନ୍ ଝିଅ ଭଳି ହିଁ ଥିଲା। ତ ସେଇଟା ଟିକେ କରିଥିଲେ ଭଲ ହେଇଥାନ୍ତା। ଆଣ୍ଡ ବହୁତ ବହୁତ ବଢ଼ିଆ ଗୀତଟି ଚୁଜ୍ କରିଥିଲ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଦେଖାଯାଉ କ'ଣ ହେଉଛି।
ଆଜ୍ଞା ମ୍ୟାମ୍।
ତାହେଲେ ଆମ ବିଚାରକମାନେ ତାଙ୍କର କମେଣ୍ଟସ୍ ଦେଇସାରିଲେଣି, ଆଉ ଟିକେ ପରେ ରେଜଲ୍ଟ ଆସିଯିବ, ସେତିକି ବେଳେ ଯାଏଁ ଅପେକ୍ଷା କର।
ଆଜ୍ଞା ମ୍ୟାମ୍, thank you ma'am.
ବର୍ତ୍ତମାନ ସମୟ ଡାକିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସିଛନ୍ତି ଯାଜପୁରରୁ ତପନ କୁମାର ଜେନା। ତପନ, ସବୁବେଳ ପରି ଆଜି ବି ପୁରା କନଫିଡେଣ୍ଟ ଲାଗୁଛ। ତମକୁ ଦେଖିଲେ ହିଁ ଲାଗେ କି ତମେ ନର୍ଭସ୍ ନଥାଅ, ପୁରା ପ୍ରସ୍ତୁତି ସହିତ ଆସ, ଆଉ ଯେମିତି ପ୍ରିପେୟାର ହେଇକି ଆସ ସେମିତି ଗାଅ, ଜଜେସ୍ ମାନଙ୍କୁ ଖୁସି କରିଦିଅ। ଆଜି ବି ସେମିତି କିଛି ହବ ତ?
ଆଜ୍ଞା।
ଆଜି କ'ଣ ନୂଆ କିଛି ଭାବିକି ଆସିଛ?
ଆଜି ମୁଁ ଗୋଟେ ଓଡ଼ିଶୀ ଉଠେଇକି ଆସିଛି।
ଓଡ଼ିଶୀ?
ଆଜ୍ଞା।
ଆଚ୍ଛା, ତ କ'ଣ ଲାଗୁଛି ଜଜେସ୍ ମାନେ ଆଜି ଖୁସି ହେବେ?
ମୁଁ ମୋର 100% ଦେବି, ତାପରେ ଯାହା ଜଜେସ୍ ଉପରେ ଡିପେଣ୍ଡ।
ଆଚ୍ଛା, ଘରେ ଯେତେବେଳେ ଥାଅ, ତମେ ଯେତେବେଳେ ପ୍ରାକ୍ଟିସ୍ କରୁଥାଅ, ବେଶୀ ସପୋର୍ଟ କିଏ କରନ୍ତି?
ବାବା।
ବାବା ବେଶୀ ସପୋର୍ଟ କରନ୍ତି। ଆଜି ଆସିଲା ବେଳକୁ ବାବା କ'ଣ କହିକି ପଠେଇଛନ୍ତି?
ସେ କହିଲେ ଭଲସେ ଗାଇବୁ।
ବଢ଼ିଆ ସେ ଆଜି ତମକୁ ଆମେ ଶୁଣିବୁ, ତାପରେ ରେଜଲ୍ଟ ଜଜେସ୍ ମାନେ କହିବେ। ତାହେଲେ କ'ଣ କହୁଛନ୍ତି ଲୋପା? ଆପଣ ତ ବହୁତ ଇମ୍ପ୍ରେସ୍ ହେଇଯାନ୍ତି ତପନଙ୍କର ସବୁ ପରଫର୍ମାନ୍ସରେ।
ତପନ ଠାରୁ ବେଶୀ ଏକ୍ସାଇଟେଡ୍ ମୁଁ ଅଛି ସିଏ ଆଜି କ'ଣ ପରଫର୍ମ କରିବେ। ତ ତାଙ୍କ ଗାୟିକି ହିଁ ସେମିତି ଯେଉଁଟାକି ଏକ୍ସପେକ୍ଟେସନ୍ ବଢ଼େଇ ଦିଏ ମୋର। ସୋ ଆଶା ଅଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶୀ ଗାଇବ, ରାଇଟ୍?
ଆଜ୍ଞା।
ଦେଖାଯାଉ କ'ଣ ହେଉଛି ଆଉ।
ତାହେଲେ ଦେଖାଯାଉ, ଆରମ୍ଭ କର।
ମାରେ ବାଣ ଧାରା ଶ୍ରାବଣ କି, ମାରେ ବାଣ ଧାରା ଶ୍ରାବଣ କି, ବରଣ କରେ ରଣ କି, ମାରେ ବାଣ ଧାରା ଶ୍ରାବଣ କି, ବରଣ କରେ ରଣ ଶ୍ରାବଣ କି ବରଣ କରେ ରଣ କି ମାରେ ବାଣ ଦାରା ଦାରା ଶ୍ରାବଣ କି ବରଣ କରେ ରଣ କି ମାରେ ବାଣ ଦାରା ଶ୍ରାବଣ କି। ଦର୍ପିତା ଦାମିନୀ ନାଚେ ଧିନି ଧିନି ଘଡ଼ ଘଡ଼ି ସ୍ୱନେ କମ୍ପାଏ ମେଦିନୀ। ଦର୍ପିତା ଦାମିନୀ ନାଚେ ଦିନି ଦିନି ଘଡ଼ ଘଡ଼ି ସ୍ୱନେ କମ୍ପାଏ ମେଦିନୀ। ଦର୍ପିତା ଦାମିନୀ ନାଚେ ଦିନି ଦିନି ଘଡ଼ ଘଡ଼ି ସ୍ୱନେ କମ୍ପାଏ ମେଦିନୀ। ଦର୍ପିତା ଦାମିନୀ ଯେ ଦିନି ଦିନି ଘଡ଼ ଘଡ଼ି ସ୍ୱନେ କମ୍ପାଏ ମେଦିନୀ। ଦର୍ପିତା ଦାମିନୀ ନାଚେ ଦିନି ଦିନି ଘଡ଼ ଘଡ଼ି ସ୍ୱନେ କମ୍ପାଏ ମେଦିନୀ। ଚୌଦିଗେ ସାଜେ କୃଷ୍ଣ ବାରିଦାନି କିନି, ଚୌଦିଗେ ସାଜେ କୃଷ୍ଣ ବାରିଦାନି କିନି। ଗର୍ଜେ ଗର୍ଜେ ରଣ ଉନ୍ମାଦ ପବନ କି, ଗର୍ଜେ ଗର୍ଜେ ରଣ ମାଦ ପବନ କି, ଗର୍ଜେ ଗର୍ଜେ ରଣ ଉନ୍ମାଦ ପବନ କି, ଗର୍ଜେ ଗର୍ଜେ ରଣ ମାଦ ପବନ କି ମାରେ ବାଣ ଦାରା ଶ୍ରାବଣ କି ବରଣ କରେ ରଣ କି ମାରେ ବାଣ ଦାରା ଶ୍ରାବଣ କି ବରଣ କରେ ରଣ କି ନିଜ ଗରେ ସାନି ଦବ ମଗରେ ସରେ ଗମ ବରଣ କରେ ରଣ କି ଗମ ପଦ ସାନି ଦବ ମଗରେ ସରେ ଗମ ବରଣ କରେ ରଣ କି ନିଜ ସାନି ପଦ ସାନି ଦବ ମଗରେ ବରଣ କରେ ରଣ କି ନିଜ ସାନି ପଦ ମ ପ ଗ ମ ରେ ଗ ସ ରେ ଗ ମ ପଦ ସାନି ଦବ ମଗରେ ସ ବରଣ କରେ ରଣ କି ଗମ ଦବ ମଗରେ ସାନି ସ ଗରେ ସାନି ଦବ ଗମ ଗ ମ ପ ମ ପ ଦ ପ ଦ ନି ଦ ନି ସ ନି ସ ବରଣ କରେ ରଣ କି ସରେ ଗ ମ ପ ମ ଗ ରେ ଗ ମ ପ ଦ ସ ନି ଦ ପ ଦ ନି ସ ରେ ଗ ରେ ସ ନି ଦ ପ ମ ଗ ରେ ଗ ମ ଦ ପ ମ ଗ ରେ ଗ ମ ପ ଦ ପ ମ ଗ ରେ ଗ ମ ପ ବରଣ କରେ ରଣ କି ମାରେ ବାଣ ଦାରା ଶ୍ରାବଣ କି ବରଣ କରେ ରଣ କି ଆରେ ବାଣ ଦାରା ଶ୍ରାବଣ କି ଶ୍ରାବଣ କି ଶ୍ରାବଣ କି। ଆ।
ଆହା, ଯେମିତି ବର୍ଷାର ପ୍ରଥମ ଯେତେବେଳେ ସ୍ପର୍ଶଟା ଦେହରେ ବାଜେ, ସେଇ ମଜାଟା ସମସ୍ତେ ପାଇଥିବେ। ମୋତେ ଲାଗିଲା ସେମିତି ମଜା ମିଳୁଥିଲା, ପୁରା ଆମେ ସମସ୍ତେ ହଜି ଯାଇଥିଲୁ। ଆଉ ଯେଉଁ ତମେ କହିଲ କି ଟିକେ ନୂଆ ନେଇକି ଆସିଛି, ସତରେ ତମେ ନୂଆ କ'ଣ, ଆହୁରି ବହୁତ ଭିନ୍ନ ନେଇକି ଆସିଲ ଏ ମଞ୍ଚକୁ। ଜଜେସ୍ ମାନେ ତ ଖୁସି ଅଛନ୍ତି, ପଚାରିବା କମେଣ୍ଟସ୍।
ଆମ ରିଆକ୍ସନରୁ ଜଣା ପଡ଼ୁଥିଲା। କମେଣ୍ଟ କ'ଣ ଦେବି, ଖାଲି ଗୋଟେ ଜିନିଷ ପଚାରିବି, ତମର କ୍ଲାସିକାଲ କୋଉ ଇୟର ତମେ ଶିଖୁଛ ଏବେ?
Okay ma'am. Ma'am, second year.
Second year. ବିଳମ୍ବିତ ଶିଖିଲଣି କ'ଣ? ସେକେଣ୍ଡ ଇୟର ତ ବିଳମ୍ବିତ ନାହିଁ।
No ma'am.
ଜଣେ ବିଳମ୍ବିତ ଶିଖିଲା ପରେ ଭଏସ୍ରେ ଆଉ ଗାୟିକୀରେ ଯେଉଁ ଠେହରାବଟା ଆସିବା କଥା, ସେଇଟା ତପନ ପାଖରେ ଅଛି। ସେକେଣ୍ଡ ଇୟର ଶିଖିକି ଗୋଟେ ପିଲା ଏମିତି ଗାଉଛି, ବହୁତ ଭଲ ଲାଗିଲା। ଲାଗୁଥିଲା ଯେମିତି କାବୁ ଭାଇ ଆଉ ତପନର ଗୋଟେ କନସର୍ଟ ଚାଲିଛି ଆଉ ଆମେ ମାନେ ବସିକି ମଜା ନେଉଛୁ କନସର୍ଟର।
Thank you ma'am.
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଏମିତି ପ୍ରାକ୍ଟିସ୍ କର ସବୁବେଳେ ଆଉ ଏମିତି ଗାଅ। ଆଉ କିଛି କହିବା ପାଇଁ ମୋ ପାଖରେ କିଛି ବି ନାହିଁ।
Thank you ma'am.
ତମେ ଯେତେବେଳେ ଗାଉଥିଲ, ମୁଁ ଗୋଟେ ଲୟରେ ତମକୁ ଖାଲି ଅନେଇଥିଲି, ଆମ ନିଶ୍ୱାସଟା ପୁରା ହୋଲ୍ଡ ହେଇଯାଇଥିଲା। ତମେ କେତେ ଇଜିଲି ଏତେ କଷ୍ଟ ଗୀତଟାକୁ ଗାଇପାରୁଛ, ପୁରା ଲାଗୁଥିଲା ତମେ ସେଇ ସରଗମ ସାଙ୍ଗରେ, ସେଇ ନୋଟ୍ସ ଗୁଡ଼ା ସାଙ୍ଗରେ ତମେ ଯେମିତି ଖେଳୁଛ, ମୋତେ ପୁରା ସେମିତି ଲାଗିଲା।
Thank you ma'am.
ଆଉ ଏଇଟା ମୋର ବି ଗୋଟେ ବହୁତ ପର୍ସନାଲ ଫେଭରେଟ୍ ଗୀତ ଏଇଟା। ଯେହେତୁ ଓଡ଼ିଶୀ ଗୀତ ତମେ ଏଥର ଚୁଜ୍ କରିଛ ଗୋଟେ କିଛି ଡିଫରେଣ୍ଟ, ଆଉ ତମେ ସେ ଡିଫରେଣ୍ଟଟାକୁ ଜଷ୍ଟିଫାଏ କଲ। ଖାଲି ଗୋଟେ ଅଲଗା କରିବି ବୋଲି କରିନ, ଗୋଟେ ଡିଫରେଣ୍ଟ ଫ୍ଲେଭର ଦେଇଛ ଆଉ ତାକୁ ଜଷ୍ଟିଫାଏ ବି କରିଛ।
Thank you ma'am.
ଆଉ ଗୋଟେ କଥା, ତମେ ଯେଉଁ ବିଭିନ୍ନ ଭେରିଏସନ୍ସ କଲ, ପୁଣି ଫେରିକି ଆସୁଥିଲ ତାର ମାନେ ଫାର୍ଷ୍ଟ ସ୍ୱରଟାକୁ, ସେଇଟା ମୋତେ ସବୁଠୁ ବହୁତ ଭଲ ଲାଗିଲା।
Thank you ma'am.
ମୁଁ କେବଳ ମଝିରେ ତାଳି ମାରୁଥିଲି। ଏତେ ତନ୍ମୟ ହେବା, ଏତେ ତଲ୍ଲୀନ ହେବା, ଏତେ ହଜିଯିବା ଗୋଟେ ଅଲଗା କଥା। ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ ସଙ୍ଗୀତକୁ ଶ୍ୱାସାନ୍ତରୀ ବୋଲି କୁହାଯାଇଛି। ଅନ୍ୟ ନାଁ ଯେମିତି ପାଣିର ଅନ୍ୟ ନାଁ ବାରି, ପାଣିର ଅନ୍ୟ ନାଁ ଜଳ, ସେମିତି ସଙ୍ଗୀତର ଅନ୍ୟ ନାଁ ହେଉଛି ଶ୍ୱାସାନ୍ତରୀ। ତୁମେ ଶ୍ୱାସକୁ କେତେ ରଖିପାରୁଛ ଭିତରେ, ପ୍ରପର ବ୍ରିଦିଂ, କୌଣସି ଶବ୍ଦ ଆତ୍ମହତ୍ୟା କରିବେନି, କୌଣସି ସ୍ୱର ନଷ୍ଟ ହେବନି, କୌଣସି ତାଳ ଏପଟ ସେପଟ ହେବନି। ଯିଏ ଶ୍ୱାସକୁ ଅଧୀନ କରିଛି ସେ ପ୍ରକୃତରେ ସଙ୍ଗୀତଜ୍ଞ।
Thank you sir.
And you have done it. ତମେ ନୋ କମେଣ୍ଟ ଜୋନ୍ରେ। ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ଓଡ଼ିଶାକୁ ଏମିତି ଗୋଟେ ଲେଖା ପ୍ରତିଭା ଦିଅନ୍ତୁ।
Thank you sir.
ଜୟ ଜଗନ୍ନାଥ।
ତାହେଲେ ତପନ, ତମ ସୁରିଲା ଗୀତର ବର୍ଷାରେ ଆମେ ସମସ୍ତେ ଭିଜି ସାରିଛୁ। ଏବେ ଜମା ବି ଆଉ ଏଠି ଅପେକ୍ଷା କରେଇବିନି, ଆମେ ଅପେକ୍ଷା କରିବା ରେଜଲ୍ଟ ପାଇଁ। ଠିକ୍ ଅଛି, ଚାଲ, ଅଲ୍ the best.
ଆଜ୍ଞା।
ବର୍ତ୍ତମାନ ଏ ମଞ୍ଚ ଉପରକୁ ଆସୁଛନ୍ତି ପ୍ରଜ୍ଞାନୀ ମିଶ୍ର ଫ୍ରମ୍ କଟକ। ପ୍ରଜ୍ଞାନୀ, କେମିତି ଅଛ?
ଭଲ।
ଦେହ ଭଲ ଅଛି? ମନ ଭଲ ଅଛି?
ଆଜ୍ଞା।
ସବୁ ପୁରା ପରଫେକ୍ଟ ତ?
ଆଜ୍ଞା।
ଆଚ୍ଛା, ତମ ନିଜର ଗୋଟେ ଖରାପ ଗୁଣ, ଗୋଟେ ଭଲ ଗୁଣ କହିଲ।
ମୋର ଗୋଟେ ଖରାପ ଗୁଣ ହେଲା ଅଧିକା ଖାଇବାର, ଆଉ ଗୋଟେ ହେଲା ଭଲ ଗୁଣ ହେଲା ସବୁଦିନ ଗୋଟେ ଜିନିଷକୁ ପ୍ରାକ୍ଟିସ୍ କରିବା।
ସେଥିପାଇଁ ମୁଁ ଭାବୁଛି ଆଜି ଆମ କ୍ୟାଣ୍ଟିନର ଖାଇବାଟା କାହିଁକି ଜଲ୍ଦି ସରିଗଲା। ତମେ ତାହେଲେ ଯାଇକି ଖାଇଦେଇଛ ନା ସବୁ?
ନାଇଁ, ମୋତେ ମନା ହେଇଛି।
ତମକୁ ମନା ହେଇଛି ଖାଇବା?
କାହିଁକି ବଇଁଶୀ ବଜା ପୂର୍ବରୁ ଏତେ ଖାଆନ୍ତିନି।
ଓହୋ, ତାହେଲେ ଏଇଟା ତ ଗୋଟେ ବହୁତ ବଡ଼ କଥା ହେଇଗଲା। ଠିକ୍ ସେ ବଜେଇ ପାରିବ ତ?
ଆଜ୍ଞା।
ଆଉ ବଜେଇ ସାରିଲା ପରେ ଯାହା ଯାହା ବାକି ଅଛି ସବୁ ଖାଇଦବ ଆଉ।
ଆଜ୍ଞା।
ଠିକ୍ ଅଛି, ଜଜେସ୍ କ'ଣ କହିବେ? ପ୍ରଜ୍ଞାନୀ ଆଉ ତାଙ୍କ ବଂଶୀ ତ ପୁରା ରେଡି ଅଛନ୍ତି।
ଆଗରୁ ଅନେକ ଅଧ୍ୟାୟରେ ତମ ସହ ଦେଖା ହେଇଛି। ତମେ ଯେତେବେଳେ ବି ବଂଶୀ ବଜା ଚମକେଇ ଦିଅ।
ଆଜ୍ଞା। ଆଜ୍ଞା।
ପୃଥିବୀର ପ୍ରଥମ ରାଧା ତମେ ଯିଏ ବଂଶୀ ବଜାଏ।
ଆଜ୍ଞା।
ଭଗବାନ କରନ୍ତୁ ଏ ମଞ୍ଚ କଦମ୍ବ ହଉ, ଆମମାନଙ୍କ ଭାବ ଆଉ ଭଲ ପାଇବା ଯମୁନା ହଉ, ଆଉ ସଫଳତା ରୂପୀ କୃଷ୍ଣ ଏଠିକି ଅବତରି ଆସନ୍ତୁ।
ଆଜ୍ଞା। ଆଜ୍ଞା।
ଶୁଭେଚ୍ଛା।
ତାହେଲେ ଠିକ୍ ଅଛି, ତମକୁ ଆମେ ଶୁଣିବା ପାଇଁ ପ୍ରସ୍ତୁତ।
ଆଜ୍ଞା।
ଗୀତ ଆଉ ନାଚରେ ବହୁତ ପ୍ରକାର ଭେରାଇଟି ଆମ ପ୍ରତିଯୋଗୀମାନେ ଦେଖାଉଛନ୍ତି, କିନ୍ତୁ ବଂଶୀରେ ବି ଏତେ ପ୍ରକାର ଭେରାଇଟି ଦେଖେଇ ହେବ, ସେଟା ତମେ ଆଜି ପୁରା ପ୍ରମାଣ କରିଦେଇଛ। ଖୁସି ଲାଗିଲା। ଏବେ ଭୋକ ହେଲାଣି କି?
ନା।
ଆଉ ଟିକେ ଅପେକ୍ଷା କର, ତମକୁ ମାନେ ଖାଇବାକୁ ଦବୁ, ଖାଇବା ମିଳିବ, ହେଲା। କିନ୍ତୁ ତା ପୂର୍ବରୁ ଶୁଣିନେବା ଆମ ଜଜେସ୍ ମାନଙ୍କର କମେଣ୍ଟସ୍।
ପ୍ରଜ୍ଞାନୀ।
ଆଜ୍ଞା।
ତମକୁ କ'ଣ ଖାଇବାକୁ ଭଲ ଲାଗେ କୁହ?
ନାଇଁ।
ନା, ତମେ ଏତେ ଭଲ ବଜେଇଛ ଯେ ମୁଁ ତମକୁ ନେକ୍ସଟ ରାଉଣ୍ଡରେ ତମେ ଯେତେ ଯଦି ଆସ, ମୁଁ ତମ ପାଇଁ ରୋଷେଇ କରିକି ସେଟା ଆଣିବି।
ୱାଓ!
କୁହ, ତମକୁ କ'ଣ ଖାଇବା ପାଇଁ ବହୁତ ଭଲ ଲାଗେ?
ରୁଟି, ପନିର ତରକାରୀ।
ରୁଟି ପନିର ତରକାରୀ।
ତମ କାମଟା ଆହୁରି ସହଜ କରିଦେଲେ।
ବହୁତ ସହଜ ହେଇଗଲା। ଆଉ କ'ଣ ଭଲ ଲାଗେ?
ଏତିକି ତ ଗୋଟେ ଜିନିଷ ଭଲ ଲାଗେ।
ଆଉ ଖାଇବା ପାଇଁ ଭଲ ଲାଗେ ଯେଉଁ କହିଲ, ମୁଁ ଭାବିଲି ବୋଧେ ଭେରାଇଟି ଭଲ ଲାଗେ ଖାଇବା ପାଇଁ ବୋଲି। ରୁଟି ପନିର ତରକାରୀ କାହାକୁ ମୁଁ ଖାଇବା ପାଇଁ ଏତେ ଭଲ ଲାଗେ ଯେ ମାନେ ଖାଇବାଟା ମୋର ଖରାପ ଗୁଣ ବୋଲି ସେ କହିଲେଣି। ପ୍ରଜ୍ଞାନୀ, ତମ ବଜେଇବା ପାର୍ଟକୁ ଯଦି ଆମେ ଆସିବା, ତମେ ଆଜି ଗୋଟେ ବଢ଼ିଆ ଭେରାଇଟି ଆମକୁ ଦେଖେଇଲ।
ଆଜ୍ଞା। ଆଜ୍ଞା।
ଲାଷ୍ଟ ଟୁ ଟାଇମ୍ସ ମୁଁ ତମକୁ କହିଥିଲି ମୋତେ ସେମ୍ ଲାଗୁଛି, ସେମ୍ ଲାଗୁଛି, କିନ୍ତୁ ଏଥରକ ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା।
ଆଉ ତମେ ଯାହାଟା ବଜେଇଲ ପୁରା କ୍ଲିଅର ବଜେଇଲ। କେଉଁ ରାଗରେ ବଜଉଥିଲ ଜାଣିଛ?
ଆଜ୍ଞା। ସେଇଟା ହେଲା ଫାର୍ଷ୍ଟଟା ହେଲା ହଂସଧ୍ୱନିର।
ହଁ, ତମେ ଯେତେବେଳେ ଫାର୍ଷ୍ଟ ମାନେ ତମେ ଯେହେତୁ ତମେ ମ୍ୟୁଜିକ୍ ଲାଇନ୍ରେ ଅଛ, ତମକୁ ପ୍ରପର ସବୁ କହିବା ପାଇଁ ପଡ଼ିବ, ତାଳ କ'ଣ, ରାଗ କ'ଣ, କାହିଁକିନା ଫ୍ୟୁଚରରେ ତମେ ବି ମ୍ୟୁଜିକ୍ ଡିରେକ୍ଟର ହବ ନା।
ଆଜ୍ଞା। ଆଜ୍ଞା।
ମୋତେ ବହୁତ ଭଲ ଲାଗିଲା, ଦେଖିବା କ'ଣ ହେଉଛି ଆଉ।
ଆଜ୍ଞା।
ଯେହେତୁ ତମେ ଏତେ ବଢ଼ିଆ ଫ୍ଲୁଟ୍ ବଜାଉଛ, କିଛି ସ୍କୁଲରେ କି ସାର୍ଙ୍କ ପାଖରୁ କିଛି ସ୍ପେଶାଲ ଆଟେନସନ୍ ତମକୁ?
ଆଜ୍ଞା। ଆଜ୍ଞା, ମିଳେ ବହୁତ।
ସାଙ୍ଗମାନେ କେମିତି ରିଆକ୍ଟ କରନ୍ତି ତମ ବଜେଇବାକୁ ନେଇକି?
ସାର୍ ରିଆକ୍ଟ କରନ୍ତି, ତମେ ଗୋଟେ ଯିଏ ଆମ ସ୍କୁଲରେ ବଇଁଶୀ ବଜାଉଛ କି ଆମର ଇନଷ୍ଟ୍ରୁମେଣ୍ଟାଲ ଗୁଡ଼ା ନାହାନ୍ତି ସ୍କୁଲରେ।
ତମେ ଆକ୍ଚୁଆଲି ବହୁତ ଭଲ ବଜେଇଲ।
ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ବଜେଇଲ ଆଣ୍ଡ ତମ ବଜେଇବାରୁ ତମ ପ୍ରାକ୍ଟିସଟା ଜଣାପଡ଼ୁଛି।
ଆଜ୍ଞା।
ବହୁତ ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ଅଲ୍ ଓଭର ୱାର୍ଲଡରେ ଗୋଟେ ଝିଅ ଯିଏ ଶଙ୍କର ଇଶାନ ଲୟଙ୍କ ଗ୍ରୁପରେ ବଜାନ୍ତି, ଯିଏ ଏ.ଆର୍.
ଆଜ୍ଞା।
ରହମାନଙ୍କ ପାଇଁ ବଜାନ୍ତି, ଆଉ ଯିଏ ଗୁଲାମ ଅଲି ଖାନଙ୍କ ପାଇଁ ବି ବଜେଇଛନ୍ତି ଅତୀତରେ, ରସିକା ଶେଖର।
ଆଜ୍ଞା।
ଝିଅଟେ ଜନ୍ମ ହେଇଥିଲା ୟୁଏସ୍ଏରେ, ତା ବାପା ମା ଇସ୍କନ ସହିତ ସମ୍ପୃକ୍ତ ହେବାରୁ ସିଏ ଆସିଲା ଦିଲ୍ଲୀ, ଦେଖିଲା ଭଗବାନ କୃଷ୍ଣଙ୍କୁ ଆଉ ପଚାରିଲା ହାତରେ କ'ଣ? ନା ସେଇଟା ବଂଶୀ। ନା ସେଇଟା କ'ଣ ହୁଏ? ନା ସେଇଟା ବଜାନ୍ତି। ଝିଅଟା ବଜେଇଲା ଆଉ ଆଜି ୱାର୍ଲଡର 10 ଜଣ ଫ୍ଲୁଟ୍ ପ୍ଲେୟାରଙ୍କ ଭିତରେ ଯଦି ସର୍ବାଗ୍ରେ କେହି ଥାଏ, ସେ ଜଣକ ମାତ୍ର 31 ବର୍ଷର ଝିଅ ରସିକା ଶେଖର, ଯିଏ କୃଷ୍ଣଙ୍କୁ ଦେଖି ବଂଶୀ ବଜେଇଥିଲା, ଯିଏ ଗୁଲାମ ଅଲି ଖାନଙ୍କ ସହିତ ବଜାଏ, ପୁଣି ବଜେଇଛି ମାତ୍ର 19 ବର୍ଷ ବୟସରୁ, ଆଜି ତାକୁ 31 ବର୍ଷ ବୟସ। ଆଜି ଭାବିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ମୋତେ ଲାଗୁଛି ସେମିତି ରସିକା ଶେଖରଙ୍କ ଭଳି ପ୍ରତିଭା ତମ ପାଇଁ ପ୍ରେରଣା ହୁଅନ୍ତୁ। ତମେ ଆଗକୁ ଯାଅ, ବହୁତ ଭଲ କର, ବହୁତ ବଢ଼ିଆ କର। ଆଉ ସବୁଠୁ ବଡ଼ କଥା, ଝିଅଟେ ହେଇ ବଂଶୀ ବଜେଇବା କ୍ୱଚିତ, ଆଉ ତମେ ଧାଡ଼ିରୁ ବାହାରେ ଭାଡ଼ିରୁ ବି ଅଲଗା, ତାମାନେ ଗାଡ଼ି ଖୁବ୍ ଜୋରରେ ଚାଲିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ଇନଷ୍ଟ୍ରୁମେଣ୍ଟ ଗୋଟେ ଚୁଜ୍ କରିଛ, ଚାଲାକ ହେଇଯାଇଛ, ଜାଣିଛ ପାଖ ଆଖ କେହି ମାଡ଼ିବେନି, ମୁଁ ମୋର ମାଡ଼ି ଚାଲିବି।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ରେଜଲ୍ଟ ପାଇଁ ୱେଟ୍ କର।
ଆଜ୍ଞା।
ବର୍ତ୍ତମାନ ଆସୁଛନ୍ତି ପୁରୀ ମାଟିରୁ କୃଷ୍ଣ କିରଣ ଦୀକ୍ଷିତ। କୃଷ୍ଣା।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ଭଲ ଅଛ?
ସେମିତି।
ତମେ ବହୁତ ସମୟ ଧରି ଆସିଲଣି, ଅପେକ୍ଷା କରିଛ କେତେବେଳେ ମୋ ନାଁଟା ଡାକିବେ, ମୁଁ ଷ୍ଟେଜ୍ ଉପରକୁ ଯିବି। ଆଚ୍ଛା, ଆଜି ଏଠି ଯାହା ବି ତମେ ଦେଖେଇବ ତମର କଳା, କେତେ ଥର ପ୍ରାକ୍ଟିସ୍ କରିଛ?
ହଁ, ପ୍ରାକ୍ଟିସ୍ ତ କରିଛି।
ନା, ଆଜି ସକାଳୁ ଏବେ ଯାଏଁ କେତେ ଥର ପ୍ରାକ୍ଟିସ୍ ହେଇଛି ବ୍ୟାକ୍ ଷ୍ଟେଜ୍ରେ?
ବହୁତ ଥର କରିଛି।
ବହୁତ ଥର। ଆଚ୍ଛା, ତମେ ଯେତେବେଳେ ବି ଆସ ଆମର ବାତାବରଣ ପୁରା ପବିତ୍ର ପବିତ୍ର ହେଇଯାଏ, ବଢ଼ିଆ ବଢ଼ିଆ ମନ୍ତ୍ର ଶ୍ଲୋକ ଉଚ୍ଚାରଣ କର। ତେଣୁ ଜଜେସ୍, ସ୍ପେଶାଲି ଶରଣ ସାର୍, ଆପଣ ଆଜି ଶୁଣିବା ପାଇଁ ରେଡ଼ି ଅଛନ୍ତି ନା ନାହିଁ?
କୃଷ୍ଣା।
ଆଜ୍ଞା ସାର୍।
ତମେ ଯେବେ ବି ଆସ ଆମକୁ କିଛି ନୂତନତା ଦିଅ ତମ ଉଚ୍ଚାରଣରେ, ଆଚରଣରେ। ସମ୍ଭବତଃ ଗୀତ ବି ଭଲ ଗାଅ ବୋଲି କହିଥିଲ ଆଗରୁ।
ଆଜ୍ଞା ସାର୍।
ଆଜି କ'ଣ ପରଫର୍ମ କରିବ?
ବିଷ୍ଣୁ ସହସ୍ରନାମ।
ଠିକ ଅଛି, ଶୁଭେଚ୍ଛା।
ଠିକ୍ ଅଛି, ମଞ୍ଚ ଏବେ ତମର।
ॐ नमो भगवते वासुदेवाय नमः। मङ्गलं भगवान् विष्णु, मङ्गलं ଗରୁଡ଼ଧ୍ୱଜ। ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳಂ ମଧୁସୂଦନ। ମାଧବୋ ମାଧବୋ ପ୍ୟାଖ୍ୟ ମାଧବୋ ମାଧବୋ ହରି। ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବଃ। ॐ श्री परमात्मने नमः। भीष्मयुधिष्ठिरसंवादः। यस्य स्मरणमात्रेण जन्म संसारबन्धनात् विमुच्यते नमस्तस्मै विष्णवे प्रभविष्णवे। नमः समस्तभूतानाम् आदिभूताय भूभृते अनेकरूपरूपाय विष्णवे प्रभविष्णवे। श्रीवैशम्पायन उवाच। श्रुत्वा धर्मानशेषेण पावनानि च सर्वशः। युधिष्ठिरः शान्तनवं पुनरेवाभ्यभाषत। श्रीयुधिष्ठिर उवाच। किमेकं दैवतं लोके किं व्यापैकं परायणम्। स्तुवन्तः कं कर्म चन्तः प्राप्नुयुर्मानवः शुभम्। को धर्मः सर्वधर्माणां भवतः परमो मतः। किं जपन् मुच्यते जन्तु यन्म संसारबन्धना। श्रीभीष्म उवाच। जगत्प्रभुदेवदेवम् अनन्तं पुरुषोत्तमम् जगद्धीश पुरुषं तोत् पुरुषं सततोत्थितः। परमङ्ग्यो महत्तपः परमङ्ग्यो महद्ब्रह्मः परमङ्ग्यो महत्तेजः परमङ्ग्यो परायणम्। पवित्राणां पवित्रं यो मङ्गलानां च मङ्गलम्। दैवतं देवतानां च भूतानां यः पितः। तस्य लोको प्रधानस्य जगन्नाथस्य भूपते। विष्णुर्नाम सहस्रं मे शृणु पापभयावहम्। यानि नामानि गौणानि विख्यातानि महात्मनः ऋषिभिः परिगीतानि तानि वक्ष्यामि भूतये। अस्य श्रीविष्णुसहस्रनामस्तोत्रमन्त्रस्य श्रीभगवान् वेदव्यास ऋषिः अनुष्टुप् छन्दः श्री सर्वशक्तिमत् पुरुषोत्तम देवता श्री जगन्नाथ देवस्य चरणारविन्दे प्रीतये कीर्तने विनियोगः। अथ ध्यानम्। शुक्लां वरधरं विष्णुं शशिवर्णं चतुर्भुजं प्रसन्नं वदनं ध्यायेत् सर्वविघ्नोपशान्तये।
କୃଷ୍ଣା।
ଆଜ୍ଞା।
ଆଜି ହଳଦିଆ ରଙ୍ଗ ପିନ୍ଧିକି ଆସିଛ, ଆଉ ହଳଦିଆ ରଙ୍ଗଟା ଶୁଭ ବୋଲିକି ମନାଯାଏ। ଠିକ୍ ଅଛି, ତାହେଲେ ଜଜେସ୍ ମାନଙ୍କଠୁ ଜାଣିବା କେମିତି ଲାଗିଛି ପରଫର୍ମାନ୍ସ।
ଯେତେବେଳେ ତମେ କୌଣସି କମ୍ପିଟିସନକୁ ଆସୁଛ, ତମେ ଆରମ୍ଭରୁ କହିଲ ମୁଁ ବିଷ୍ଣୁ ସହସ୍ର ନାମ ଗାଇବି।
ଆଜ୍ଞା ସାର୍।
ଏଯାଏଁ ତମେ ଗୋଟିଏ ନାମକୁ ମଧ୍ୟ ଆସିପାରିଲ ନାହିଁ, କେବଳ ପ୍ରୋକ୍ତା ଆଉ ବକ୍ତା ଭିତରେ ରହିଲ। ବୁଝି ହେଉଛି ମୋ କଥା?
ଆଜ୍ଞା ସାର୍।
ଗୋଟେ ସ୍ୱଳ୍ପ ସମୟ ଭିତରେ ନିଜର ଆଭା, ପ୍ରଭା, ପ୍ରତିଭା, ଶାସ୍ତ୍ରୀୟତା, ଉଚ୍ଚାରଣ, ଶୁଦ୍ଧତା ସବୁକୁ ପ୍ରମାଣ କରିବାର ଅଛି। କିନ୍ତୁ ତମେ ଯେଉଁ କଣ୍ଟେଣ୍ଟ ନେଇ ଆସୁଛ, ସେ କଣ୍ଟେଣ୍ଟକୁ ମଧ୍ୟ ପ୍ରମାଣ କର, ନହେଲେ ଆଗାମୀ ସମୟରେ କେତେବେଳେ କୌଣସି ବିପଦ ଆସିପାରେ।
କୃଷ୍ଣା, ମୋତେ ସବୁଠୁ ଭଲ ଲାଗେ ତମେ ଯେତେ କନଫିଡେଣ୍ଟ ତମ କାମକୁ ନେଇକି। ତମର ଉଚ୍ଚାରଣ ଏତେ ଶୁଦ୍ଧ, ଏତେ ଶୁଦ୍ଧ, ଶୁଣିବାକୁ ସେଟା ବହୁତ ମଧୁର ଲାଗେ। ଯେଉଁଠି ଅନୁସ୍ୱର ଦେବା କଥା, ଯେଉଁଠି ବିସର୍ଗ ଦେବା କଥା, ପ୍ରପର ଯେଉଁଠି ପଜ୍ ଦେବା କଥା, ସବୁ ମେଣ୍ଟେନ୍ କର। ମୋତେ ସେଥିପାଇଁ ବହୁତ ଭଲ ଲାଗେ ତମର ଶୁଣିବାଟା।
Thank you ma'am.
ଭାଇ ଯେଉଁଟା କହିଲେ ସେଇଟା ମାଇଣ୍ଡରେ ରଖିବ। ସତ କଥା, ଆମେ ବି ଶୁଣିବା ପାଇଁ ବସିଥିଲୁ ସହସ୍ରନାମ, ବଟ୍ ଏତେ ଲମ୍ବା ଫାଷ୍ଟରୁ ହିଁ ହେଇଗଲା, ସହସ୍ରନାମ ପାଖକୁ ଆସିଲା ବେଳକୁ ଟାଇମ୍ ହିଁ ସରିଗଲାଣି। ତମକୁ ଗୋଟେ ଟାଇମ୍ ଲିମିଟ୍ ଦିଆହେଉଛି, ତ ସେଇ ଟାଇମ୍ ଭିତରେ ଯାହା ତମେ କହିଲ, ଯେମିତି ବିଷ୍ଣୁ ସହସ୍ର ନାମ ତମକୁ ପଢ଼ିବାର ଥିଲା, ଦେନ୍ ତମେ ସେଇ ସେତିକି ସମୟ ଭିତରେ ହିଁ କହିଥାନ୍ତ। ସୋ ଏତେ ଲମ୍ବା କଲେ ତ ହେବନି ନା। ହଁ, ସେଇଟା ଟିକେ ମାଇଣ୍ଡରେ ରଖିବ। ଆଣ୍ଡ ଆଜି ତମ ସୁର ବି ବେସୁରା ହେଉଥିଲା ଟିକେ। ତମ ଉଚ୍ଚାରଣ ବହୁତ ଶୁଦ୍ଧ। ତମେ ଯାହା ଯେବେ ବି ମନ୍ତ୍ର ଯାହା ଉଚ୍ଚାରଣ କର, ବହୁତ ଶୁଦ୍ଧ ଥାଏ। ସୋ ଶୁଣିବା ପାଇଁ ବହୁତ ଭଲ ଲାଗେ। ତ ସେଇଟାକୁ ନେକ୍ସଟ ଟାଇମ୍, ଜାଣିନି ଆଗକୁ କ'ଣ ହେବ, I mean result କ'ଣ ଆସିବ ତମର, ବଟ୍ ଚେଷ୍ଟା କରିବ ଯେତେବେଳେ ବି ଯେଉଁଠି ତମେ ଉଚ୍ଚାରଣ କରୁଛ, ସେଇଟା ମାଇଣ୍ଡରେ ରଖିବ, ସେଇ ଟାଇମ୍ ଲିମିଟ୍ ଭିତରେ ନିଜକୁ ପ୍ରୁଭ୍ କରିବ। ଓକେ।
ତେବେ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀ ନିଜ ନିଜର ପ୍ରତିଭା ଦେଖାଇ ସାରିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ଅଧ୍ୟାୟର 5 ଜଣ ପ୍ରତିଯୋଗୀଙ୍କୁ, ସେମାନେ ଏକାଠି ମଞ୍ଚ ଉପରକୁ ଆସିଯିବେ। ମୋ ସହିତ ବର୍ତ୍ତମାନ 5 ଜଣ ପ୍ରତିଯୋଗୀ ଅଛନ୍ତି। ଯେତେବେଳେ ଏମାନେ ଏକା ଏକା ଆସନ୍ତି ନିଜ ପ୍ରତିଭା ଦେଖାଇବା ପାଇଁ, ପୁରା ଖୁସିରେ ଆସନ୍ତି ଆତ୍ମବିଶ୍ୱାସର ସହିତ। କିନ୍ତୁ ଯେତେବେଳେ ଅଧ୍ୟାୟ ଶେଷ ହେଇଯାଏ ଆଉ ଯେତେବେଳେ ଏକାଠି ଡକାଯାଏ, ଆଉ କାହା ମୁହଁରେ ହସ ନଥାଏ। ସମସ୍ତେ ପୁରା ଚୁପ୍। ସମସ୍ତଙ୍କ ମାଇଣ୍ଡରେ ଏବେ ଗୋଟେ କଥା ଚାଲିଥିବ ଯେ ଆମେ ସିଲେକ୍ଟ ହବୁ ନା ଏଠୁ ଘରକୁ ଯିବୁ।
ଏ ସମସ୍ତେ ଟେନସନରେ, ତପନ କିନ୍ତୁ ଚୋଖା ଟୋକା। ଦେଖ, ତା ମୁହଁରେ ପୁରା ହସ।
ପୁଣି ଥରେ ସେଇ ମୁହୂର୍ତ୍ତ, ଆଉ ଟେନସନ୍ ରହିବାଟା ତ ସ୍ୱାଭାବିକ କଥା। ତେବେ ବିଚାରକମାନଙ୍କ ଉପରେ ଏବେ ଛାଡ଼ୁଛି, ଆପଣମାନେ ହିଁ ନିଷ୍ପତ୍ତି ନିଅନ୍ତୁ ଆଉ ଫଳାଫଳ ଘୋଷଣା କରନ୍ତୁ।
ଏଇଟା ଗୋଟେ ଏମିତି ମୁହୂର୍ତ୍ତ, ପିଲାମାନଙ୍କୁ ଯେତିକି କଷ୍ଟ ହେଉଛି ଆମକୁ ତାଠୁ ଅଧିକ, କାହିଁକି ନା ଆମକୁ ଭଲ ଭିତରେ ସବୁଠୁ ଭଲ ବାଛିକି ନେବାର ଅଛି ଆଗକୁ। ମୁଁ ଯାହା ନାଁ ଡାକିବି ସେ ଗୋଟେ ଷ୍ଟେପ୍ ଆଗକୁ ଆସିବ। ବନ୍ଦନା ପ୍ରଧାନ। ବନ୍ଦନା, ତୁମେ ଆମ ସହିତ ଆଗକୁ ଆଉ ଯାଇପାରୁନ ପ୍ରାର୍ଥନା ପ୍ରତିଭାର ଜର୍ଣ୍ଣିରେ। ଆମେ ସମସ୍ତେ ଆମ ତରଫରୁ ତୁମକୁ ଗୁଡ୍ ଲକ୍ କହୁଛୁ ତୁମ ଫ୍ୟୁଚର୍ ପାଇଁ। ଆହୁରି ପ୍ରାକ୍ଟିସ୍ କର, ଆହୁରି ଅଲଗା ମଞ୍ଚକୁ ଯାଇକି ଆହୁରି ନିଜର ପ୍ରତିଭା ଦେଖାଅ।
ତେବେ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆମ ବିଚାରକମାନେ ତାଙ୍କ ନିଷ୍ପତ୍ତି ଘୋଷଣା କରିସାରିଲେଣି। 4 ଜଣ ପ୍ରତିଯୋଗୀ ଏଇ ମଞ୍ଚରେ ନିଜ ସ୍ଥାନକୁ ବଜାୟ ରଖିପାରିଲେ। ଜଣେ ମାତ୍ର ପ୍ରତିଯୋଗୀ ଆଜି ଆମକୁ ଏଇ ମଞ୍ଚ ଛାଡ଼ିକି ଯାଉଛନ୍ତି। ଇଏ ତ ହାର ଜିତର କଥା, ପ୍ରତିଯୋଗିତା ଚାଲିଛି ମାନେ କିଛି ଜଣ ରହିବେ, କିଛି ଜଣ ଯିବେ, କିନ୍ତୁ କାର୍ଯ୍ୟକ୍ରମ ଏମିତି ଆଗକୁ ଚାଲି ରହିବ। ବର୍ତ୍ତମାନ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ସମସ୍ତେ ମିଶିକି ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।